ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ଆସିଲା ଖୁସି ଖବର। ତେବେ ଯଦି ଆପଣ ଘରେ ଗ୍ୟାସ୍ ଅଛି ଏବଂ ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ରାଜ୍ୟରେ କେତେ କମିଛି ଏଲ୍ପିଜି ଗ୍ୟାସ୍ ମୂଲ୍ୟ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସିଲା ବଡ଼ ଖବର, ଯାହାକି ଗ୍ୟାସ୍ ଦରକୁ ନେଇ ସରକାର କଲେ ବଡ଼ ଘୋଷଣା। ଗ୍ୟାସ୍ ଦରକୁ ନେଇ ସରକାର ଘୋଷଣା କରିଛନ୍ତି ଦୁଇଟି ବଡ଼ ଖବର। ପ୍ରଥମ ଖବର ହେଉଛି, ସରକାର ସାଧାରଣ ଜନତା ଏବଂ ବ୍ୟବସାୟ ଉଭୟଙ୍କୁ ଏକ ଝଟକା ଦେଇଛନ୍ତି। ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରିଛନ୍ତି। ରବିବାର ସକାଳେ ନୂତନ ଦର ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯେ ଏହି ବାଣିଜ୍ୟ ସିଲିଣ୍ଡର ଗୁଡ଼ିକ ମୁଖ୍ୟତଃ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ କାରବାର ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ସେହିପରି ଖୁସି ଖବର ହେଉଛି ଯେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଏବେ ବି 8 ଏପ୍ରିଲ 2025 ଦରରେ ଉପଲବ୍ଧ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।